ରାମବତୀ ଜଣେ ଜଣାଶୁଣା କଞ୍ଜୁସ ସ୍ତ୍ରୀ ଲୋକ ଥିଲା। ପୁଅ ବାହାଘରରେ ହେବାକୁ ଥିବା ବୋହୂ ପାଇଁ ବଜାରକୁ ଜୁଏଲାରୀ କିଣିବା ପାଇଁ ପହଞ୍ଚିଯାଏ।
ଆସନ୍ତୁ ମ୍ୟାଡ଼ାମ, କୁହନ୍ତୁ କେତେ ପ୍ରକାରରେ କେମିତିକା ଗହଣା ନେବେ?
ଭାଇନା, ପିତ୍ତଳରେ ବନାଇ ଦିଅ। ଉପରେ ସୁନା ପାଣିରେ ଲେପ ଦେଇଦେବ, ଯେମିତି ଦେଖିବା ଲୋକ ଜାଣିବେ ହଲମାର୍କ ସୁନାରେ ତିଆରି ହୋଇଛି। ବାହାଘର 4-5 ଦିନ ପରେ ସମସ୍ତେ ଭୁଲିଯିବେ ଶାଶୁ ବୋହୂକୁ ହାର ଦେଇଥିଲା ବୋଲି।
ଏମିତି କ'ଣ କହୁଛନ୍ତି ଭଉଣୀ? ତୁମ ବୋହୂକୁ ପିତ୍ତଳର ହାର ଦେବ?
କେହି ଜାଣିପାରିଲେ ତ? ଏମିତି ତିଆରି କରିବ ଯେମିତି କେହି ସନ୍ଦେହ କରିବେ ନାହିଁ।
ରାମବତୀ ଏମିତି ସବୁଥିରେ କଞ୍ଜୁସ କରି ପୁଅ ବାହାଘର କରି ବୋହୂ ନେଇ ଆସିଲା। ଯେତେବେଳେ ବୋହୂ ଈଶାନୀ ଶାଶୁଘରେ ଆସି ପହଞ୍ଚେ, ଶାଶୁ ରାମବତୀକୁ ବୋହୂ ଈଶାନୀ ପଚାରେ,
ମମି, ବାହାଘରରେ କୌଣସି ସାଜସଜ୍ଜା ହୋଇନାହିଁ, ଇଏ କେମିତିକା ବାହାଘର କଲ ଆମର?
ବୋହୂ, ଆମେ ଲୋକଙ୍କୁ ଦେଖାଇବାରେ ପସନ୍ଦ କରୁନାହୁଁ। ଆମେ ସାଧାରଣ ଲୋକ, ଆମେ ସାଧାରଣ ଭାବେ ବାହାଘର କରିବୁ।
ରାମବତୀ ମନେ ମନେ ନିଜ କଞ୍ଜୁସ ଉପରେ ବହୁତ ଖୁସି ହୋଇଗଲା। ତା ପରଦିନ ସକାଳେ ଈଶାନୀ ଯେତେବେଳେ ଗାଧୋଇବା ପାଇଁ ବାଥରୁମକୁ ଗଲା, ଦେଖିଲା ବାଥରୁମରେ ପାଣି ବାହାରୁ ନାହିଁ।
ମମି, ଆସିକି ଟିକିଏ ଦେଖିଲ, ବାଥରୁମ୍ ଟାଙ୍କିରେ ପାଣି ନାହିଁ। ବୋହୂ, ଟାଙ୍କିରେ ପାଣି ରହିଲେ ବେଶୀ ନଷ୍ଟ ହେବ। ବାହାରେ ନଳକୂପ ଅଛି, ପାଣି ମାଡ଼ି ଆଣି ଗାଧୋଇ ପଡ଼ିବ। ନଳରୁ ପାଣି ମାଡ଼ିକି ଆଣିବି? ମୁଁ ଏମିତି ପାରିବି ନାହିଁ। ମୁଁ ଆଗରୁ କେବେ ବି ନଳରୁ ପାଣି ଆଣି ନାହିଁ। ଲାଗୁଛି ବୁଢ଼ୀ ବହୁତ କଞ୍ଜୁସ ଅଛି। ରାଜୁ, ମୋ ଗାଧୋଇବା ପାଇଁ ପାଣି ଆଣିବା ବ୍ୟବସ୍ଥା କର।
ଈଶାନୀ ରେଡି ହୋଇ ରୋଷେଇ ଘରକୁ ଯାଇ କହିଲା,
ମମି, ମୋତେ ଚାହା ତିଆରି କରିବା ଜିନିଷ ଗୁଡ଼ିକ ଦିଅନ୍ତୁ, ମୁଁ ଚାହା ତିଆରି କରିଦେଉଛି।
ବୋହୂ, ଆମେ ଚାହା ପିଉନାହୁଁ। ଯଦି କେତେବେଳେ ଇଚ୍ଛା ହୁଏ ତେବେ 5 ଟଙ୍କା ଦେଇ ବାହାରୁ କିଣି ଆଣୁ। ଏମିତିରେ ଅଯଥା ଖର୍ଚ୍ଚ ମୋତେ କରିବାକୁ ପସନ୍ଦ ଲାଗେ ନାହିଁ। ମୁଁ ତୁମ ପାଇଁ ଯାଉଛି ନେଇ ଆସିବି।
ମମି, ଚା ବିନା ତ ସକାଳ ଆରମ୍ଭ ହୁଏ ନାହିଁ। ପୁଣି ତମେ ସକାଳେ ଟିଫିନ୍ କ'ଣ କର?
ଟିଫିନ୍ର କ'ଣ ଆବଶ୍ୟକ ଅଛି? 10ଟାରେ ଏକାଥରେ ଖାଇଦେଉ। ତିନିଥର ରୋଷେଇ କରିବା ଅପେକ୍ଷା ଦୁଇଥର ଖାଇଦେବା ଭଲ। କମ୍ ସେ କମ୍ ଗୋଟିଏ ଥର ଖାଇବା ବଞ୍ଚି ଯାଉଛି ନା। ଟିକେ ଅପେକ୍ଷା କର, ମୁଁ ତୁମ ଲାଗି ଚାହାପତି କିଣି ଆଣୁଛି।
ଈଶାନୀ ରାମବତୀର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଏ। ଈଶାନୀ ଚା ପତି ଆଣିବା ପରେ ନିଜ ପାଇଁ ଚା କରି କପ୍ରେ ଛାଣି ପକାଇଲା। ଯେତେବେଳେ ଚା ପତି ଫିଙ୍ଗିବାକୁ ଯାଉଥିଲା, ରାମବତୀ କହିଲା,
ଆରେ ଇଏ କ'ଣ କରୁଛୁ ବୋହୂ? ସେହି ଚାହା ପତିରେ ଆଉ ଦୁଇଥର ଚାହା ତିଆରି କରିହେବ।
ଈଶାନୀର ଏହା ଶୁଣି ମୁହଁ ଖୋଲା ରହିଗଲା। ଈଶାନୀ ଚାହା ନେଇ ଟିଭି ଦେଖିବା ପାଇଁ ଗଲା। ଟିଭି ଦେଖୁଥିବା ସମୟରେ ରାମବତୀ ଆସି ଈଶାନୀକୁ କହେ,
ବୋହୂ, ଟିଭି କେବଳ ଗୋଟିଏ ଘଣ୍ଟା ଦେଖିବା କଥା, ତାହା ବି କେବଳ ରାତ୍ରି ସମୟରେ। ଜାଣିଛୁ, ଟିଭି ଦେଖିଲେ ଆଖି ଖରାପ ହୋଇଯାଏ। ହଁ, ମୁଁ କାହାରି ଅସୁବିଧା ଦେଖିପାରେ ନାହିଁ।
ଏମିତି କହିସାରିବା ପରେ ଟିଭିକୁ ରିମୋଟରେ ବନ୍ଦ କରିଦେଇ ସେଠାରୁ ଚାଲିଯାଏ। ଖାଇବା ସମୟ ହୋଇଯାଇଥାଏ। ରାମବତୀ କହିଲା,
ବୋହୂ, ଆଜି ତୁମର ପ୍ରଥମ ରୋଷେଇ, ମୁଁ ତୁମକୁ ବୁଝାଇ ଦେଉଛି। ଘରେ ଶୁଖିଲା ତରକାରୀ କରିବ ନାହିଁ, ଅଧିକ ପାଣି ମିଶାଇ ତରକାରୀ କରିବ, କାରଣ ପେଟ ଭଲ ରହିବ। ହଁ, ତରକାରୀ ଏମିତି ରାନ୍ଧିବ ଯେମିତି ରାତି ପାଇଁ ମଧ୍ୟ ହୋଇଯିବ।
ଈଶାନୀ ତାର ରୁମକୁ ଯାଇ ବ୍ୟାଗ୍ ପ୍ୟାକ୍ କରିବାକୁ ଲାଗିଲା।
ଇଏ ତୁମେ କ'ଣ କରୁଛ ଈଶାନୀ?
ମୁଁ ମୋ ବାପ ଘରକୁ ଯାଉଛି।
କିନ୍ତୁ କ'ଣ ପାଇଁ?
ତୁମେ ଯାଅ, ତୁମ ମାଆକୁ ପଚାରିବ। ଏମିତି ଅଭାବରେ ମୁଁ ଆଜି ପର୍ଯ୍ୟନ୍ତ କେବେ ରହିନାହିଁ। ଚା କର ନାହିଁ, ଟିଫିନ୍ ଖାଇବା ନାହିଁ, ତରକାରୀରେ ପାଣି ମିଶାଇବ, ନଳରୁ ପାଣି ଆଣିବା। ଏତେ କଞ୍ଜୁସ ତୁମ ମା। ବାସ୍, ମୁଁ ଏବେ ଯାଉଛି ଆମ ଘରକୁ।
ମୁଁ ଜାଣିଥିଲି କେବେ ନା କେବେ ଏପରି ହେବ। ମମି ତାର ଆଦତରୁ ବାହାରକୁ ବାହାରି ପାରିବ ନାହିଁ। ଆମେ ସମସ୍ତେ ତାର କଞ୍ଜୁସ ଉପରେ ଟେନସନ୍ ରହୁଛେ।
ଘର ଛାଡ଼ି ଯିବାକୁ ଭାବ ନାହିଁ। କିଛି ଏମିତିକା ଭାବ ଯେମିତି ମମିଙ୍କର ଏପରି କଞ୍ଜୁସି ସରିଯିବ। ତାଙ୍କ ପାଇଁ ଆମ ସମ୍ପର୍କ ଖରାପ କର ନାହିଁ।
ତାହେଲେ ତୁମେ ଜାଣିଛ ତୁମ ମା କଞ୍ଜୁସ ବୋଲି? ଏବେ ଦେଖ ମୁଁ କ'ଣ କରୁଛି। ଗୋଟିଏ କଞ୍ଜୁସ ଶାଶୁକୁ ମହାକଞ୍ଜୁସ ବୋହୂ ହୋଇ ମୁଁ କେମିତି ଠିକ୍ କରୁଛି।
ମୁଁ ତୁମ ସହ ଅଛି ଈଶାନୀ।
ତା ପରଦିନ ରାମବତୀ ପଙ୍ଖା ଚଲାଇ ଶୋଇଥାଏ। ଈଶାନୀ ଆସି ସୁଇଚ୍ ଅଫ୍ କରି ରାମବତୀକୁ କହିଲା,
ମମି, ଇଏ କ'ଣ? ଦିନ ସାରା ଯଦି ତୁମେ ପଙ୍ଖା ଚଲାଇ ଶୋଇବ, ତାହେଲେ ଜାଣିଛ କେତେ ଇଲେକ୍ଟ୍ରିକ୍ ବିଲ୍ ଉଠିବ? ଯାଅ, ବାହାରେ ଯାଇ ପବନରେ ବସିବ।
କ'ଣ ମୁଁ ବାହାରେ ବସିବି? ଜାଣିପାରୁଛ ବାହାରେ କେମିତି ଗରମ ହେଉଛି? ନା ନା, ମୁଁ ଏତେ ଗରମ ସହିପାରିବି ନାହିଁ।
ପଙ୍ଖା ତ ଏବେ ବନ୍ଦ ରହିବ। ପଙ୍ଖା କେବଳ ରାତିରେ ହିଁ ଚାଲିବ।
ରାମବତୀକୁ ଖରାପ ତ ଲାଗିଲା, କିନ୍ତୁ ମନେ ମନେ ଭାବିଲା ବୋହୂ ବି ତା ଭଳି ସେଭିଂ କରିବା ଶିଖିଗଲା। ତା ପରଦିନ ରାମବତୀ ଯେତେବେଳେ ଖାଇବା ପାଇଁ ବସିଲା, ତରକାରୀକୁ ଦେଖି ଈଶାନୀକୁ କହିଲା,
ବୋହୂ, ଇଏ କ'ଣ? ଇଏ କେମିତିକା ତରକାରୀ କରିଛ? ଏଥିରେ ତ କିଛି ଦେଖାଯାଉନାହିଁ।
ମମି, ଇଏ ପାଣି ତରକାରୀ। ଦେଖିଲ ତ ମମି, ମୁଁ ତୁମଠାରୁ ଶିଖିଗଲିଣି। ପାଣିରେ ତରକାରୀ କଲେ ପରିବା ଖର୍ଚ୍ଚରୁ ବଞ୍ଚିବା ସହିତ ପେଟ ବି ସଫା ରହିବ।
ଆରେ ନା, ମୁଁ ଏମିତି ବି ସଞ୍ଚୟ କରିବାକୁ କହିନଥିଲି। ଖାଲି ପାଣିରେ କ'ଣ ତରକାରୀ ହୋଇପାରେ?
ନା ମମି, ହୋଇପାରେ ନାହିଁ, କିନ୍ତୁ ମୁଁ କରିଛି। ଏମିତି କଲେ ସିନା ମୁଁ ଆଗକୁ ସଞ୍ଚୟ କରିବା ଶିଖିବି।
ରାମବତୀ କିଛି କହିବା ଆଗରୁ ଈଶାନୀ ସେଠାରୁ ଚାଲିଯାଏ। ବିଚାରୀକୁ ପାଣିରେ ଖାଇବାକୁ ପଡ଼ିଲା।
ବୋହୂ, ମୋ ପାଇଁ ଶାଢ଼ୀ ଖୋଲିଦେଲୁ, ମୁଁ ଗାଧୋଇବା ପାଇଁ ଯିବି।
କିନ୍ତୁ ଶାଢ଼ୀ କ'ଣ ପାଇଁ ମମି?
ଏ ଲାଗୁଛି ତୁମେ ପାଗଳ ହୋଇଗଲଣି ବୋଧେ। ଶାଢ଼ୀ ନେଇ କ'ଣ କରନ୍ତି? ଗାଧୋଇ ସାରି ପିନ୍ଧନ୍ତି, ଆଉ କ'ଣ?
ଓହୋ, ଆଚ୍ଛା, ଏଇ କଥା। ଡେଲି ଡେଲି ଶାଢ଼ୀ ପିନ୍ଧିଲେ ଶାଢ଼ୀ ଧୋଇବାକୁ ପଡ଼ିବ। ଶାଢ଼ୀ ଧୋଇଲେ ସାବୁନ, ସର୍ଫ ଓ ପାଣି ଖର୍ଚ୍ଚ ହେବ। ସେଥିପାଇଁ 2 ଦିନରେ ଥରେ ଗାଧୋଇ ଶାଢ଼ୀ ପିନ୍ଧିବା ଦରକାର।
ଏ ଇଏ ବୋହୂକୁ କ'ଣ ହୋଇଯାଇଛି? ମୁଁ ତ କଞ୍ଜୁସ ଥିଲି, ବାପରେ ବାପ, ବହୁତ ମହା କଞ୍ଜୁସ ବାହାରିଲା। ମୁଁ କ'ଣ ଶାଢ଼ୀ ପିନ୍ଧିବି ନାହିଁ?
ଈଶାନୀକୁ ତାର ବିଜୟ ହୋଇ ଆସୁଥିବାର ଦେଖାଯାଉଥିଲା, ସେଥିପାଇଁ ସେ ଖୁସି ରହୁଥିଲା। ଗୋଟେ ଦିନ ରାମବତୀର ଦେହ ବହୁତ ଖରାପ ହୋଇଥାଏ। ରାଜୁ ଆସି କହିଲା,
ମମି, ଚାଲ ଆଜି ତୁମକୁ ଡକ୍ଟର ପାଖକୁ ନେଇଯିବି।
ନା ରାଜୁ, ଗୋଟେ ଦୁଇ ଦିନ ଦେଖିବା, ଯଦି ଏମିତି ଭଲ ହୋଇଯିବ। ନହେଲେ ଡକ୍ଟର ଖାଲିରେ ଫି ନେଇଯିବେ। ମୁଁ କାଢ଼ା ବନାଇ ଦେଉଛି, ମମି ପିଇଦେବେ, ଭଲ ହୋଇଯିବେ।
ବୋହୂ, ଲାଗୁଛି ତୁମେ ମୋତେ ମାରିକି ଛାଡ଼ିବ।
ନା ମମି, ଇଏ ତୁମେ କ'ଣ କହୁଛ? ତୁମକୁ ମାରିବା କଥା ମୁଁ ଭୁଲରେ ବି ଭାବି ପାରିବି ନାହିଁ। ଯଦି ତୁମେ ମରିଯିବ, ଶବ ଦାହ, ସୁଦ ହେବା, ବନ୍ଧୁଙ୍କ ଖର୍ଚ୍ଚ, ନା ମମି, ଏମିତି ବହୁତ ଖର୍ଚ୍ଚ ହୋଇଯିବ। ଯାଅ ରାଜୁ, ମମିଙ୍କୁ ନେଇ ଡକ୍ଟର ଦେଖାଇଦେବ। ଏମିତି ନ ହେଉ ସତରେ ମମି ମରି ନ ଯାଆନ୍ତୁ।
ଦୀପକ ରାମବତୀକୁ ହସ୍ପିଟାଲ ନେଇଯାଇ ଡକ୍ଟର ଦେଖାଇ ମେଡ଼ିସିନ ନେଇକି ଘରକୁ ଆସିଲେ।
ବୋହୂ, ଦୁଇ ପହର ସମୟର ମେଡ଼ିସିନ ଆଣିଦେଲ।
ନା ମମି, ଗୋଟିଏ ଥର ମେଡ଼ିସିନ ଖାଇବା କଥା। ଗୋଟିଏ ଥର ଖାଇଦେଲେ ବେଶୀ ଦିନ ପର୍ଯ୍ୟନ୍ତ ମେଡ଼ିସିନ ଯିବ, ଆଉ ଦ୍ୱିତୀୟ ଥର କିଣିବାକୁ ପଡ଼ିବ ନାହିଁ। ଯଦି ଆମେ ଥରେ ଚାହାପତିକୁ 3 ଥର ଚାହା ବନାଇ ପାରିବା, ତାହେଲେ ଗୋଟିଏ ଦିନର ମେଡ଼ିସିନକୁ ଆମେ 3 ଦିନ ପର୍ଯ୍ୟନ୍ତ ଖାଇପାରିବା।
ଥାଉ ବୋହୂ ଥାଉ, ମୁଁ ତ କଞ୍ଜୁସ ଥିଲି, କିନ୍ତୁ ତୁମ ପରି ନୁହଁ। ତୁମେ ତ କଞ୍ଜୁସର ସବୁ ସୀମା ଟପିଗଲ। କିନ୍ତୁ ମୁଁ ବୁଝିଗଲି ମୋର ଭୁଲ ଥିଲା। ମୋର କଞ୍ଜୁସ ପଣିଆ ତୁମର ମହାକଞ୍ଜୁସ ଦେଖି ବୁଝିପାରିଲି। ଏବେ ମୁଁ ଆଉ କଞ୍ଜୁସ ହେବି ନାହିଁ।
ମମି, ମୋତେ କ୍ଷମା କରିଦିଅ। ତୁମର ଏହି କଞ୍ଜୁସ ପଣିଆ ଛଡ଼ାଇବା ପାଇଁ ମୋତେ ଏହି ମହାକଞ୍ଜୁସର ନାଟକ କରିବା ପାଇଁ ପଡ଼ିଲା। ମୁଁ ବି ଆଉ ଏମିତି କରିବି ନାହିଁ। ସାଙ୍ଗମାନେ, କେମିତି ଲାଗିଲା ଆଜିର ଏ କାହାଣୀ କମେଣ୍ଟରେ ଜଣାଇବେ।
ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏହିଭଳି କାହାଣୀ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ।